ବାତ୍ୟା ନାଁ ଶୁଣିଲେ ମନରେ ଛନକା ପଶିବା ସ୍ୱାଭାବିକ, କାରଣ ଅକ୍ଟୋବର ମାସରେ ବାରମ୍ବାର ଆସିଛି ବଡ଼ ବଡ଼ ବାତ୍ୟା। ଉପକୂଳ ଓଡ଼ିଶାର ଚିତ୍ର ବଦଳାଇ ଦେଇଛି ଏସବୁ ବାତ୍ୟା। ତେବେ କିଛି ବର୍ଷ ହେଲା ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ଯେଉଁଭଳି ପରାକାଷ୍ଠା ଦେଖାଇଛନ୍ତି, ତା ଅନେକାଂଶରେ ଧନଜୀବନ କ୍ଷୟକ୍ଷତି କମ୍ କରିଛି। ତେଣୁ ବାତ୍ୟା ନାଁ ଶୁଣି ଆତଙ୍କିତ ନ ହେବା ଲାଗି ପରାମର୍ଶ ଦିଆଯାଇଛି।
ବାତ୍ୟା ନାଁ ଶୁଣି ଆତଙ୍କିତ ହୁଅନ୍ତୁ ନାହିଁ। ଅକ୍ଟୋବର ମାସରେ ଯେତେବେଳେ ମୌସୁମୀ ବାୟୁ ଅପସାରଣ କରୁଥାଏ, ସାଧାରଣରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ଦିଗ ଓ ମାତ୍ରା କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ବାତ୍ୟାକୁ ନେଇ ଆତଙ୍କିତ ହୋଇ ମାର୍କେଟରୁ ଅନାବଶ୍ୟକ କିଣାକିଣି କରନ୍ତୁ ନାହିଁ, କାରଣ ଏହାଦ୍ୱାରା କଳାବଜାରୀ ଅଧିକ ମାତିବେ। ଆଠଣାର ଜିନିଷକୁ ଟଙ୍କାଏ କରିଦେବେ। ବଡ଼ କଥା ହେଉଛି, ଏହି କଳାବଜାରୀ ଓ ମହଜୁଦକାରୀଙ୍କୁ ସତର୍କ ରୁହନ୍ତୁ, କାରଣ ବିପର୍ଯ୍ୟୟ ସମୟରେ ଏମାନେ ଲାଭ ଲୁଟିବା ଚକ୍କରରେ ରୁହନ୍ତି। ଦ୍ୱିତୀୟ କଥା ହେଉଛି, ବାତ୍ୟାର ଟ୍ରାକିଂ କରୁଛି ପାଣିପାଗ ବିଭାଗ। ରାଜ୍ୟ ସରକାର ମଧ୍ୟ ନିଜ ଆଡୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଅଧିକ ଲୋକଙ୍କୁ ପ୍ୟାନିକ୍ କରନ୍ତୁ ନାହିଁ, କାରଣ ବହୁତ ପ୍ରକାର କଳାବଜାରୀ ଏବଂ ଏଇ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଉପୁଜିଥାଏ, ଅଧିକ ମାତ୍ରାଧିକ ଏଇ ଖବରକୁ ପ୍ରଚାର କରିବା ଦ୍ୱାରା ବର୍ତ୍ତମାନ ଆମେ ତାକୁ ନଜର ରଖିଛୁ। ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନି କେଉଁ ଉପକୂଳକୁ ମୁହେଇବ। ତେଣୁ ନିଶ୍ଚିତ ଭାବରେ ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ପୂର୍ବରୁ କହିଥିଲୁ 7 ଦିନ ପୂର୍ବରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ଆମେ 18 ତାରିଖରେ ଆକଳନ କରୁଛୁ। ଭାରତ ପାଣିପାଗ ବିଭାଗର କାମ ହେଉଛି ପ୍ରତ୍ୟେକଟି ଯେଉଁ ପାଣିପାଗ ଘଟଣା ଉପରେ ନଜର ରଖିବା। ସେଥିପାଇଁ ଆମର 24 ଘଣ୍ଟା ଅଫିସ କାର୍ଯ୍ୟରତ।
ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ନିଜର ପରାକାଷ୍ଠାର ପୂର୍ବରୁ ପ୍ରମାଣ ଦେଇସାରିଛନ୍ତି। ପ୍ରଶାସନକୁ ସତର୍କ ରହିବା ଲାଗି କୁହାଯାଇଛି। ବାତ୍ୟାର ଚିତ୍ର ସ୍ପଷ୍ଟ ହେବା ପରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ବାତ୍ୟା ନାଁ ଶୁଣି ଆଗୁଆ ଭୟଭୀତ ହେବା ଦ୍ୱାରା ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ବିଶେଷ କରି ବଜାରରେ ଅହେତୁକ ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ଦେଖାଦେଇପାରେ। ସେହିପରି ବାତ୍ୟା ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଯେଉଁଠି ଫସଲ ପାଚିଲାଣି ସେଠାରୁ ଆଗୁଆ କାଟିବାର ବ୍ୟବସ୍ଥା କରିବେ କିମ୍ବା ପାଣି ନ ଜମିବା ଲାଗି ମାହାରା କରିପାରିବେ। କିନ୍ତୁ ଫସଲ ପାଚି ନଥିଲେ ତରବରିଆ ଫସଲ କାଟିଲେ ଏହା ଅମଳ ଉପରେ ପ୍ରଭାବ ପକାଇବ। ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ନାଁ ଶୁଣି କୌଣସି ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତୁ ନାହିଁ। Bureau report, news 7।